ଚୋର ଧର୍ମ ନାଶୁ ଧରାର ପାପୀ ନିଷ୍ଠୁର। ଦେବୀ ଦଣ୍ଡ ଆଜି ପାପୀ କହି ଆଜି ଜୀବନ ପାପୀ ଛାଡ଼ ପାପୀ ନିଷ୍ଠୁର। ଯେଉଁ ସେ ବନର ଅଧିଛୁ ଶବର ତାର ପରିବାର ସେବା ଯାଇ। ଯେଉଁ ସେ ବନର ଅଧିଛୁ ଶବର ତାର ପରିବାର ସେବା ଯାଇ। ଜୀବନ ସାରା ମୁକୁତି ମୋହର କହିଲେ ସାରିଆ ତାର କବିର ପାପୀ ନିଷ୍ଠୁର।
ନାଇଁ ମହାରାଜ, ମୁଁ ପାରିବିନି ମହାରାଜ, ମତେ କ୍ଷମା କରିଦିଅନ୍ତୁ ମହାରାଜ, ମତେ କ୍ଷମା।
ନାଇଁ।
ମହାରାଜ, ଏତେ ଦଣ୍ଡ କଲେ ମହାରାଜ, ଯେ ମାରିଲା ତା ପତି ପରମେଶ୍ୱରକୁ, ଏ ପୁଣି ଯାଇ ତାକୁ ଭରଣ ପୋଷଣ କରିବ ନା ଛେଳି କାଟିଲା ଭଳିଆ କାଟିକି ତା ମାଂସ?
ମୋ ବିଚାରକ ବିଚାର ଦେଇଛି ସତ୍ୟ, ନ୍ୟାୟ, ଧର୍ମର ବିଚାର।
ମହାରାଜ। ମହାରାଜ।
ମୋ ଜୀବନ ସାରା ପ୍ରଜାମାନଙ୍କୁ ଏମିତି ସଦା ସର୍ବଦା ସୁରକ୍ଷା ଦେଇ ଆସୁଛି। ପିଣ୍ଡରେ ନିମିଷେ ପ୍ରାଣ ଥିବା ପର୍ଯ୍ୟନ୍ତ ମୋ ପ୍ରଜାମାନଙ୍କୁ ଏମିତି ସୁରକ୍ଷା ଦେଇ ଚାଲିଥିବି।
ମହାରାଜ।
ତେଣୁ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଖି ଆଗରେ ରଖି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି, ଆଜିଠାରୁ ବନର ଶବରୀ ସାରିଆର ସମସ୍ତ ଭରଣ ପୋଷଣ ତଥା ଭଲ ମନ୍ଦ କଥା ବୁଝିବା ପାଇଁ ଅଜାମ୍ବିଳ ବାଧ୍ୟ।
ମହାରାଜ।
କାରଣ ତାର ସୁନ୍ଦର ସଂସାରଟାକୁ ବିଚ୍ଛିନ୍ନ କରିଦେଇଛି ଏଇ ଅଜାମ୍ବିଳ। ଏହା ହେଉଛି ମୋହର ନିର୍ଦ୍ଦେଶ।
ମହାରାଜ।
ଯଦି ଏହି କଥାକୁ ଅଜାମ୍ବିଳ ଅସ୍ୱୀକାର ବା ଅସମ୍ମାନ କରେ, ତାହେଲେ କଠୋର ଦଣ୍ଡରେ ଦଣ୍ଡିତ ହେବେ। ଆଉ ସେଇ ଦଣ୍ଡ ହେଲା ମୃତ୍ୟୁ ଦଣ୍ଡ।
କଣ କହିଲେ ମହାରାଜ? ଜୀବନ ସାରା ସେବା କରିବି ଏ ଶବରୀ ପରିବାର, ହେଲେ ମୋ ପରିବାର?
ତୋ ପରିବାର ବୋପାଲ ପରିବା, ତୋ ପରିବାର ଶୁଖୁଆ ଭଜାକୁ ପଖାଳ ଭାତ ଖାଇ ଖଟ ତଳେ।
ଚୁପ୍! ଦେଖ, ତମେ ମୋ ବିଶ୍ୱାସରେ ଦେଇଅଛ ବିଷ। ଏଥିରୁ ବିଚ୍ୟୁତ ହେଲେ ଦେବୀ ମୃତ୍ୟୁଦଣ୍ଡ ରଖି କାରାଗାର ମଧ୍ୟରେ। ଯାଅ ଅଜାମ୍ବିଳ, ଆଜିଠାରୁ ତୁମରି ସ୍ଥାନ ହେଲା ସେଇ ଶବର ପଲ୍ଲୀରେ। ଯେପରି ଦିନେ ନ କରିବୁ ତ୍ରୁଟି, ତ୍ରୁଟି କଲେ ମୋହର ନିର୍ଦ୍ଦେଶ, ମୁଁ ଦେବି ମୃତ୍ୟୁ ଦଣ୍ଡ।
ଅବଶ୍ୟ, ଅବଶ୍ୟ ମହାରାଜ, ବୁଝିଗଲି, ବୁଝିଗଲି କପଟ ଖେଳଟା। ତୁମ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଚାଲ ଚାଲ ସାରିଆ କିଣି।